ଚୋରା ମଦ କାରବାର ଉପରେ ଚଢାଉ, ସୟାରୁ ୨ ଗିରଫ ଓ ତାଳପଦାରୁ ୨ ଫେରାର। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ପକ୍ଷରୁ ଗତକାଲି ରାତ୍ରିରେ ସୟା ପଞ୍ଚାୟତରେ ଚୋରା ମଦ କାରବାର ଉପରେ ଚଢାଉ କରାଯାଇ ୨ ଜଣଙ୍କୁ ଗିରଫ କରାଯାଇଛି। ଏହି ପଞ୍ଚାୟତ ଅଧୀନ ନିଶ୍ଚିତପୁର ଗ୍ରାମର ସୁଶାନ୍ତ ନାୟକଙ୍କଠାରୁ 7.5 ଲିଟର ବିୟର ଜବତ କରାଯାଇଥିବା ବେଳେ ମାଟିଆ ସାହି ଗାଁର ଦାଶରଥୀ ବେହେରାଙ୍କ ନିକଟରୁ 8 ଲିଟର ଆସ୍କବଟି ଜବତ ହୋଇଛି। ଏନେଇ ଥାନାରେ ଦୁଇଟି ମାମଲା ରୁଜୁ କରାଯାଇ ଉଭୟଙ୍କୁ ଗିରଫ କରାଯାଇଛି। ସେହିପରି ଆଜି ସକାଳ ତାଳପଦା ପଞ୍ଚାୟତରେ ଦେଶୀ ତଥା ରନ୍ଧା ମଦ କାରଖାନା ଉପରେ ଚଢ଼ାଉ କରାଯାଇଥିଲା। ଏହା ଚାନ୍ଦବାଲି ଏସ୍ଡିପିଓ କାର୍ତ୍ତିକ ଚନ୍ଦ୍ର ମଲ୍ଲିକଙ୍କ ସମେତ ତିହିଡ଼ି ଆଇଆଇସି ପ୍ରସନ୍ନ କୁମାର ନାୟକ ଓ ଅବକାରୀ ବିଭାଗର ମିଳିତ ଉଦ୍ୟମରେ ତାଳପଦା ଓ ଗୋପପୁରରେ ଏହି ଚଢ଼ାଉ କରାଯାଇଥିଲା। ମଦ ରାନ୍ଧୁଥିବା ୨ ଜଣ ଫେରାର ହୋଇଯାଇଥିବା ବେଳେ ବହୁତ ପରିମାଣରେ ଦେଶୀ ମଦ ଓ ସାମଗ୍ରୀ ଜବତ ହୋଇଛି। ଦୂଷିତ ପାଣିରେ ମଦ ରନ୍ଧାଯାଉଥିବା ପୁଲିସ ଜାଣିବାକୁ ପାଇଛି। 65 ଲିଟର ରନ୍ଧା ମଦ, 16ଟି ପୋଚ, ଗୋଟିଏ ଟିଣ ଖାଇବା ଗୁଡ଼, 10 କିଲୋଗ୍ରାମ ୟୁରିଆ, 16ଟି ପ୍ଲାଷ୍ଟିକ୍ ଡ୍ରମ୍, ଆଲୁମିନିୟମ ଡେକ୍ଚି ଆଦିକୁ ନଷ୍ଟ କରିଦିଆଯାଇଛି। ୨ ଜଣଙ୍କ ବିରୋଧରେ ବିଷାକ୍ତ ମଦ ତିଆରି ଓ ବିକ୍ରି କରାଯାଉଥିବା ପରି ସଙ୍ଗୀନ ଦଫା ସମେତ ଅନ୍ୟାନ୍ୟ ଦଫା ରୁଜୁ କରାଯାଇଥିବା ଥାନା ସୂତ୍ରରୁ ସୂଚନା ମିଳିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।